ଦୂର ହେବ ଭୁବନେଶ୍ୱର ଲକ୍ଷ୍ମୀସାଗରବାସୀଙ୍କ ଦୀର୍ଘଦିନର ସମସ୍ୟା। ଅତିଶୀଘ୍ର ନିର୍ମାଣ ହେବ ଲକ୍ଷ୍ମୀସାଗର 43 ନମ୍ବର ୱାର୍ଡର 5 ନମ୍ବର ମୁଖ୍ୟ ଡ୍ରେନ୍ ଏବଂ କଲଭଟ୍। ଏହାର ଆଜି ଶୁଭ ଶିଳାନ୍ୟାସ ଦିଆଯାଇଛି। ଶିଳାନ୍ୟାସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ସମ୍ମାନିତ ଅତିଥି ଭାବରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଡେପୁଟି ମେୟର ମଞ୍ଜୁଲତା କହଁର, ସ୍ଥାନୀୟ କର୍ପୋରେଟର ଭରତ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗକୁ ଲକ୍ଷ୍ମୀସାଗରକୁ ଆହୁରି ଉନ୍ନତି କରାଯାଇ 1 ନମ୍ବର ବିଶେଷ ଭାବରେ ୱାର୍ଡରେ ପରିଣତ କରାଯିବ ବୋଲି ସୂଚନା ଦେଇଛନ୍ତି ବିଧାୟକ ଏବଂ ମେୟର। ସେପଟେ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।
ତୁରନ୍ତ ଯୁଦ୍ଧକାଳୀନ ଭିତରେ କାମ କରିବାକୁ ପଡ଼ିବ। ଆଜି ଯେଉଁ ନେଇଛନ୍ତି 6 ଜଣ ଏଜେନ୍ସି କାମ ନେଇଛନ୍ତି, ସେମାନେ କୁହାଯାଇଛି ଯେ ତୁରନ୍ତ କାମ କରିବେ ଏବଂ ବର୍ଷା ଦିନ ପୂର୍ବରୁ କାମକୁ ସାରିବା ପାଇଁ ଆଜି ଶୁଭ ଦିଆହେଇଛି। ଆଶା କରୁଛୁ ଯେ ଲକ୍ଷ୍ମୀସାଗର ଗ୍ରାମରେ ଏଇଟା ମୁଖ୍ୟ ସମସ୍ୟା, ଏ ସମସ୍ୟାଟା RCC drain ଅଛି, ଭବିଷ୍ୟତରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ।
ଲକ୍ଷ୍ମୀସାଗରର ଗୋଟେ ବଡ଼ ସମସ୍ୟା ଥିଲା, ଆପଣମାନେ ନିଜେ ଦେଖିଛନ୍ତି ଯେ ଏଠି ଟିକେ ବର୍ଷା ହେଲେ ୱାଟର ଲଗିଂ ହୁଏ, ଡ୍ରେନ୍ ପୁରିକି ପାଣି ବାହାରେ, ଯେମିତିକି ଲୋକମାନେ ବହୁତ ଅସୁବିଧା ହୁଅନ୍ତି ଫଳରେ। କିନ୍ତୁ ଆଜି ସେ ସମସ୍ୟାର ଅନ୍ତ ହେବାକୁ ଯାଉଛି। କଲଭଟ୍ ମଧ୍ୟ ହେବ, RCC wall ହେବ ଏବଂ ତା'ର ଯେଉଁଭଳି ଭାବରେ ଡିରେକ୍ସନ୍ କଲଭଟ୍ ପାଖରେ ଯେଉଁ ଠିକ୍ ଭାବରେ ହେବ ଏବଂ ଯେଉଁ ସାଇଫନ୍ ରହିଛି ସେପଟରେ ନ ଯାଇକି ଆହୁରି ସିଧାସଳଖ ସେଟା ପାସ୍ କରିଯିବ ପାଣି। ଫଳରେ ଲକ୍ଷ୍ମୀ ସାଗରରେ ଆଉ ବର୍ଷା ହେଲେ ମଧ୍ୟ ଡ୍ରେନ୍ରେ ପାଣି ଗୁଡ଼ିକ ନିଷ୍କାସିତ ହେଇଯିବ।
ଯେଉଁ ହିସାବରେ 5 ମିଟର ୱାଇଡ୍ ଆଉ 3.5 ମିଟର ଡେପ୍ଥରେ ଯିବ up to Gangua, from beginning of this ଏଇ ଜାଗାରୁ ଆମ ଲକ୍ଷ୍ମୀସାଗର ଗ୍ରାମରୁ ଗଙ୍ଗୁଆ ପର୍ଯ୍ୟନ୍ତ ଯିବ, ପାଣି ଆଉ ଟୋପେ ରହିବନି। We are very thankful to our honourable mayor and MLA ମହାଶୟ।